ରାଜଧାନୀର ରାଜରାସ୍ତା ପୁଣି ହେଲା ରକ୍ତରଞ୍ଜିତ। ମଧ୍ୟସ୍ଥି ହୋଇ ଚୋର ଧରାଇ ଦେବାରୁ ସାମାଜିକ କର୍ମୀଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳର ଯୁବ ସାମାଜିକ କର୍ମୀ ଆଲୋକ ଦତ୍ତଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ପୂର୍ବ ଶତ୍ରୁତା ନେଇ ଏପରି କାଣ୍ଡ ଘଟିଛି। ବର୍ଷେ ତଳେ ଏକ ଗାଡ଼ି ଚୋରି ମାମଲାରେ ନିଜ ସାଙ୍ଗକୁ ସାହାଯ୍ୟ କରି ବାଇକ୍ ରିକଭରି କରାଇବା ସହ ଚୋରକୁ ଧରାଇ ଦେବା ଫଳରେ ଆକ୍ରୋଶର ଶିକାର ହୋଇଥିଲେ। ଏହାର ଫାଇଦା ଉଠାଇ ସେହି ଅଞ୍ଚଳର ଦୁଇ ଜଣ ଆଲୋକକୁ ଲହୁଲୁହାଣ କରିଥିଲେ। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଏକ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଜଣକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଅନ୍ୟମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି।
ଆକ୍ରମଣ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ରାଜଧାନୀରେ। ଆମେ ଅଛୁ ଚନ୍ଦ୍ରଶେଖରପୁର ଥାନାରେ ଏବଂ ଜଣେ ଅଭିଯୋଗକାରୀ ଆସିଛନ୍ତି, ଯିଏକି ମଧ୍ୟସ୍ଥି କରିବାରୁ ତାଙ୍କୁ ମାରଣାତ୍ମକ ଆକ୍ରମଣ କରିଛନ୍ତି, ଆଉ ସିଏ ହେଉଛନ୍ତି ତାଙ୍କର ନିଜ ସାଙ୍ଗ। ପ୍ରକୃତରେ କ'ଣ ଘଟଣା, କାହିଁକି ତାଙ୍କୁ ମାରଣାନ୍ତକ ଆକ୍ରମଣ କରାଗଲା ଏବଂ ଇଏ ପୁଣି ଥରେ କ'ଣ ପାଇଁକି ରାଜଧାନୀକୁ ରକ୍ତରଞ୍ଜିତ କରାଗଲା, ଆମେ କଥା ହେବା ତାଙ୍କ ସାଙ୍ଗରେ। ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ, କ'ଣ ପ୍ରକୃତ ଘଟଣା ଟିକେ କୁହନ୍ତୁ,
ଆଲୋକ କୁମାର ଦତ୍ତ। ଘଟଣାଟି ମୋର ବର୍ଷେ ପୂର୍ବରୁ ମୋର ଗୋଟେ ସାଙ୍ଗର ବାଇକ୍ ଚୋରି ହେଇଥିଲା। ବାଇକ୍ ଚୋରିରେ ଆମେ ଆସି ଏଫଆଇଆର୍, ସେ ସାଙ୍ଗକୁ ମୁଁ ସପୋର୍ଟ କରୁଥିଲି। ବାଇକ୍ ଚୋରିରେ ଆସି ମୁଁ ଏଫଆଇଆର୍ କରିଥିଲି। ତାଙ୍କ ଘରକୁ ବି ପୋଲିସ ଯାଇଥିଲେ। ଯେହେତୁ ମୁଁ ତାଙ୍କ ଘର ଦେଖିବା ପାଇଁ ପୋଲିସକୁ ନେଇକି ଯାଇଥିଲି, ସେଥିପାଇଁ ଟାର୍ଗେଟ୍ ରଖିଥିଲେ। ଆଉ ବର୍ଷେ ତଳ ରାଗ ଆଜି ସୁଝେଇ ଦେଲେ। ଆଉ
କେତେବେଳେ କ'ଣ ହେଲା, କ'ଣ ଘଟଣା,
11:45ରୁ 12ଟା ଭିତରେ ମୁଁ ଘରକୁ ଯିବା ସମୟରେ ମୋତେ ଅଧା ବାଟରେ ଅଟକେଇକି 5ଟା ବାଇକ୍ ଆଉ ଗୋଟାଏ କାର୍, 12ରୁ 13 ଜଣ ଆସିକି ମୋତେ ଆଟାକ୍ କରିଥିଲେ। ବିୟର ବୋତଲ ଆଉ ପଥର ଆଉ ଷ୍ଟିଲ୍ ଟିଫିନ୍।
ଆକ୍ରମଣ କଲେ?
ଆଜ୍ଞା।
ଏ କ'ଣ କେବଳ ଏଇ ମଧ୍ୟସ୍ଥି କରିକି ଜଣକୁ ସାହାଯ୍ୟ କରିବାରୁ ଏମିତି ହେଲା ନା ଆଉ କିଛି ବ୍ୟକ୍ତିଗତ ଶତ୍ରୁତା ବା କ'ଣ ହେଲା?
ବ୍ୟକ୍ତିଗତ ଶତ୍ରୁତା ମୋର ସେମିତି କିଛି କାହା ସହିତ ନଥିଲା। ଯେହେତୁ ଗୋଟେ ସାଙ୍ଗକୁ ପାଇଁ ଠିଆ ହେଇଥିଲି, ସେ ରାଗ ରଖି ଯେଉଁମାନେ ଚୋରି କରିଥିଲେ ସେମାନେ ରାଗ ରଖି ମୋତେ ଆଟାକ୍ କଲେ। ଆଉ
କିନ୍ତୁ ଯେଉଁମାନେ ମାନେ ଚୋରି କରୁଛନ୍ତି ସେମାନେ କ'ଣ ଚୋର?
ଆଜ୍ଞା ସାର୍, ସେ ପ୍ରଫେସନାଲ୍ ଚୋର, ସେ ପାଉଡ଼ର ଫାଉଡ଼ର ନିଅନ୍ତି। ସେ ମୋ ସାଙ୍ଗର ବାଇକ୍ଟା ବି ସେଇ ଜାଗାରେ ଥିଲା, ଗୋଟେ ATM ଛକରେ। ତା ବାଇକ୍ଟା ଆଣି ମୁଁ ଚଲାଉଥିଲି, ସେଇ ଜାଗା ରଖିଥିଲି। ରଖିବା ଭିତରେ ସେ ଚୋରି କରିଥିଲେ। ଥାନାରେ ଏଫଆଇଆର୍ ଦିଆହେଇଥିଲା। ଥାନାବାଲା ବି ତାଙ୍କ ଘରକୁ ଯାଇଥିଲେ। ସେଇ ରାଗରେ ରଖିକି ମୋତେ ଏମିତି ଆଜି ଏଇଭଳିଆ ଜିନିଷ କଲା।
ସେ କ'ଣ ଆଗରୁ ତ ଆପଣଙ୍କର ଚିହ୍ନା ପରିଚୟ ନା କ'ଣ କେମିତି?
ନାଇଁ, ଚିହ୍ନା ପରିଚୟ ନାହିଁ। ଯେହେତୁ ମୋ ଘର ବି ଶୈଳଶ୍ରୀ ବିହାର, ସେମାନେ ନୀଳାଦ୍ରି ବିହାର, ସେମିତି ଆଉ ଦେଖା ଦେଖି ଆଉ ସେମିତି ଚିହ୍ନା ପରିଚୟ ନାହିଁ। ଛୋଟ ଛୁଆ, 22ରୁ 23 ବର୍ଷ ସବୁ ହେବେ।
ଏବେ କ'ଣ ଥାନାରେ ଆପଣ ଦେଇଛନ୍ତି ଅଭିଯୋଗ?
ଅଭିଯୋଗ ଦିଆହେଇଛି, ମେଡ଼ିକାଲ ରିପୋର୍ଟ ଅନୁସାରେ ଏଫଆଇଆର୍ ଦିଆହେଇଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଦୋଷୀମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଆଉ
ଏବେ କ'ଣ ମାନେ କ'ଣ ଟିକେ ସାମାନ୍ୟ କଥାକୁ ନେଇକି ବିଚ୍ ରାସ୍ତାରେ ଗାଡ଼ି ଅଟକେଇକି ମରଣାନ୍ତକ ଆକ୍ରମଣ, କେମିତି ଦେଖୁଛନ୍ତି ଘଟଣାଟାକୁ?
ଏମିତି ହଠାତ୍ ଆଟାକ୍ କଲେ ଆଉ ରାଗ ରଖିକି, ଆଉ ପୁରୁଣା ରାଗ ରଖିକି ଏମିତି କଲେ। ଆଉ ସାହାଯ୍ୟ କରିବାକୁ ଯାଇକି ମୁଁ ମାଡ଼ ଖାଇଗଲି। ଆଉ
ମାନେ ଏଠି ସାଙ୍ଗ ହିଁ ଶତ୍ରୁ ହେଇଗଲା।
ନାଇଁ, ସାଙ୍ଗ ଶତ୍ରୁ ହେଇନି। ଯେଉଁ ସାଙ୍ଗର ବାଇକ୍ ଚୋରି ହେଇଥିଲା, ମୁଁ ତା ସପୋର୍ଟ ବାହାରିକି ଥାନାକୁ ଆସି ଏଫଆଇଆର୍ ଦେଇଥିଲୁ। ସେ ମଧ୍ୟ ଆସିଥିଲା। ଏଫଆଇଆର୍ ଦେଲା ପରେ ତାଙ୍କ ଘରକୁ ପୋଲିସ ଯାଇଥିଲେ। ତାଙ୍କ ଘର ପୋଲିସ ଦେଖିନଥିଲେ, ଆମେ ନେଇକି ଯାଇଥିଲୁ, ସାଙ୍ଗରେ ବି ପୋଲିସ ଥିଲେ। ସେଇ ରାଗଟା ରଖିକି ଏମିତି ଜିନିଷ ହେଲା। ଆଉ।
ନିହାତି ଭାବରେ ଦେଖୁଥିଲେ କେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯିଏ ଅଭିଯୋଗକାରୀ ଅଛନ୍ତି, ତାଙ୍କୁ କେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ପ୍ରକୃତ ଘଟଣା ସେ ବଖାଣିଥିଲେ ଯେ ପୂର୍ବରୁ ଯେତେବେଳେ ଗୋଟିଏ ବାଇକ୍ ଚୋରି ହୋଇଥିଲା ତାଙ୍କ ସାଙ୍ଗର, ଯିଏ ସେଥିରେ ମଧ୍ୟସ୍ଥି କରିଥିଲେ ଏବଂ ନ୍ୟାୟ ଦେବା ପାଇଁ ବା ତାଙ୍କୁ ସହଯୋଗ କରିବା ପରେ ଯାହା କିଛି ହୋଇଥିଲା, ବାଇକ୍ ମଧ୍ୟ ରିକଭରି ହୋଇଥିଲା, ଯାହାର ରାଗ ରଖିଥିଲେ ଯିଏ ପ୍ରଥମେ ଗିରଫ ହୋଇଥିଲେ ଯେଉଁ ବ୍ୟକ୍ତିମାନେ, ସେ ରାଗ ରଖିଥିଲେ ଏବଂ ସେ ରାଗ ସ୍ୱରୂପ ଆଜି ଏକା ଦେଖି ତାଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଛେଚିଥିଲେ। ତାଙ୍କ ମୁଣ୍ଡରେ ଏକାଧିକ ଷ୍ଟିଚ୍ ମଧ୍ୟ ପଡ଼ିଛି ତାଙ୍କର। ଏବଂ ବର୍ତ୍ତମାନ ସ୍ଥିତିରେ ପୁଲିସ ବିଭିନ୍ନ ଜାଗାରେ ଚଢ଼ାଉ କରୁଛି ଏବଂ ପ୍ରଥମ ଚଢ଼ାଉରେ ଜଣକୁ ଅଟକ ରଖିଛି ଏବଂ ବିଭିନ୍ନ ଜାଗାରେ ଏବେ ରେଡ୍ ଚାଲିଛି, ବାକି ଯେଉଁମାନେ ଅପରାଧୀ ଅଛନ୍ତି ବା ବାକି ଯେଉଁମାନେ ଆକ୍ରମଣକାରୀ ଅଛନ୍ତି ତାଙ୍କୁ ଗିରଫ କରିବା ପାଇଁ। ତେବେ ୟାର ପୋଲିସର ପଦକ୍ଷେପ ପରବର୍ତ୍ତୀ କ'ଣ ହେବ ଏବଂ କେତେ ଜଲ୍ଦି ସେ ଯେଉଁ ରାଜଧାନୀରେ ଏଭଳି ଭାବରେ କାରନାମା କରୁଛନ୍ତି ବା ଯେଉଁ ଆକ୍ରମଣ କରୁଛନ୍ତି, ମରଣାନ୍ତକ ଆକ୍ରମଣ କରୁଛନ୍ତି, ସେମାନଙ୍କୁ କେବେ ଖୋଜି ବାହାର କରିବ ଏବଂ ଗିରଫ କରିବ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।